ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କଂସକୁ ହତ୍ୟା କରିବା ଓ ସମଗ୍ର ପୃଥିବୀକୁ ତାଙ୍କ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ହୋଇଥିଲା। କିଶୋର ଅବସ୍ଥାରେ ସେ ଗୋକୁଳରୁ ମଥୁରାକୁ ଆସି ଦୁଷ୍ଟ କଂସଙ୍କୁ ହତ୍ୟା କରିଥିଲେ। କଂସଙ୍କ ମୃତ୍ୟୁରେ ଦୁଃଖିତ ହୋଇ ତାଙ୍କ ଶ୍ୱଶୁର ଜରାସନ୍ଧ ଏକ ବିରାଟ ସୈନ୍ୟବାହିନୀ ସହିତ ମଥୁରା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତାଙ୍କ ସହିତ ଶିଶୁପାଳ ଏବଂ କାଳୟବନ ଭଳି ଶକ୍ତିଶାଳୀ ରାଜାମାନେ ମଧ୍ୟ ସାମିଲ ହୋଇଥିଲେ। ଜରାସନ୍ଧଙ୍କର ସେନାମାନେ ମଥୁରା ପହଞ୍ଚି କୃଷ୍ଣ ଏବଂ ବଳରାମଙ୍କୁ ତାଙ୍କ ସେନାଙ୍କୁ ତାଙ୍କ ହାତରେ ହସ୍ତାନ୍ତର କରିବାକୁ ମଥୁରା ରାଜସଭାକୁ ଏକ ବାର୍ତ୍ତା ପଠାଇଲେ। ଏହି ଯୁଦ୍ଧକୁ ଏଡ଼ାଇବା ପାଇଁ ଏବଂ ମଥୁରାର ନିରୀହ ନାଗରିକମାନଙ୍କୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ରାତାରାତି ସେଠାରୁ ଶହ ଶହ କିଲୋମିଟର ଦୂରରେ ସମୁଦ୍ର କୂଳରେ ଏକ ନଗର ନିର୍ମାଣ କଲେ। ତାର ନାମ ହେଲା ଦ୍ୱାରିକା। ତାଙ୍କର ଶକ୍ତି ବଳରେ ସେ ସମସ୍ତଙ୍କ ନାଗରିକ ଓ ସେମାନଙ୍କର ପଶୁ ପକ୍ଷୀ ଓ ସମ୍ପତ୍ତିକୁ ତାଙ୍କ ନିଦ୍ରାରେ ହିଁ ନୂତନ ସହରକୁ ନେଇଗଲେ। ପରଦିନ ସୂର୍ଯ୍ୟୋଦୟ ସମୟରେ ଶ୍ରୀକୃଷ୍ଣ ଏବଂ ବଳରାମ ଜରାସନ୍ଧଙ୍କ ସୈନ୍ୟବାହିନୀଙ୍କ ଆଗରେ ଯାଇ ତାଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲେ। ଯେମିତି ଜରାସନ୍ଧ ଏବଂ ଅନ୍ୟ ରାଜାମାନେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ର ଉଠାଇଲେ, ଶ୍ରୀକୃଷ୍ଣ ଆଉ ବଳରାମ ଦୁଇ ଭାଇ ଦୌଡ଼ିବାକୁ ଲାଗିଲେ। ଜରାସନ୍ଧ ଏବଂ କାଳୟବନ ଭଳି ରାଜାମାନେ ମଧ୍ୟ ଦୁଇ ଭାଇଙ୍କ ପଛରେ ଦୌଡ଼ିବାକୁ ଆରମ୍ଭ କଲେ। କିଛି ସମୟ ମଧ୍ୟରେ ଉଭୟ ଭାଇ ବହୁତ ଆଗକୁ ବଢ଼ିଗଲେ ଏବଂ ସେମାନଙ୍କ ପଛରେ କେବଳ କାଳୟବନ ରହିଗଲେ। କାଳୟବନକୁ କୌଣସି ଶସ୍ତ୍ର କିମ୍ବା ଅସ୍ତ୍ର ଦ୍ୱାରା ହତ୍ୟା କରାଯାଇପାରିବ ନାହିଁ ବୋଲି ଦେବତାମାନେ ତାଙ୍କୁ ବରଦାନ କରିଥିଲେ। ଏଥିପାଇଁ ସେ ନିର୍ଭୟ ଥିଲେ। କ୍ରମାଗତ ଭାବରେ ଶ୍ରୀକୃଷ୍ଣଙ୍କୁ ପିଛା କରି କରି ସେ ଏକ ଗୁମ୍ଫାରେ ପହଞ୍ଚିଲେ। ସେହି ଗୁମ୍ଫାରେ ରାଜା ମୁଚୁକୁନ୍ଦ ଶୋଇଥିଲେ, ଯାହାଙ୍କୁ କି ଇନ୍ଦ୍ରଦେବ ବରଦାନ କରିଥିଲେ ଯେ ସିଏ ଶୋଇକି ଉଠିଲା ମାତ୍ରେ ଯାହାକୁ ଦେଖିବ ସେ ପାଉଁଶ ହେଇଯିବ ବା ଧ୍ୱଂସ ହେଇଯିବ। ସେଠାରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ତାଙ୍କ ପୀତାମ୍ବରକୁ ଶୋଇଥିବା ମୁଚୁକୁନ୍ଦ ଉପରେ ଘୋଡ଼େଇ ଦେଲେ ଏବଂ ସେ ପଛରେ ଲୁଚି ରହିଲେ। କିଛି ସମୟ ମଧ୍ୟରେ କାଳୟବନ ମଧ୍ୟ ସେଠାରେ ପହଞ୍ଚିଗଲେ ଓ ପହଞ୍ଚି ଶୋଇଥିବା ମୁଚୁକୁନ୍ଦ ଉପରେ ପୀତାମ୍ବରକୁ ଦେଖି ସେ ଭାବିଲେ, ଇଏ ହିଁ ହେଉଛନ୍ତି ଶ୍ରୀକୃଷ୍ଣ। ସିଏ ମୁଚୁକୁନ୍ଦଙ୍କୁ ଉଠେଇବା ପାଇଁ ଏକ ଲାତ ମାରିଥିଲେ। ଏହି କାରଣରୁ ମୁଚୁକୁନ୍ଦ ନିଜର ଉଠିଲେ ଏବଂ କାଳୟବନଙ୍କୁ ଦେଖିବା ମାତ୍ରେ ସେହି ସ୍ଥାନରେ ହିଁ କାଳୟବନ ପାଉଁଶ ହୋଇଯାଇଥିଲେ। ଏହାପରେ ଶ୍ରୀକୃଷ୍ଣ ରାଜା ମୁଚୁକୁନ୍ଦଙ୍କୁ ନିଜର ଚତୁର୍ଭୁଜ ସ୍ୱରୂପରେ ଦର୍ଶନ ଦେଲେ ଓ ତାଙ୍କୁ ମୋକ୍ଷ ପ୍ରାପ୍ତର ବରଦାନ ମଧ୍ୟ ଦେଲେ। ଅନ୍ୟ ପକ୍ଷରେ ମଥୁରା ସମ୍ପୂର୍ଣ୍ଣ ଖାଲି ଦେଖିବା ପରେ ଜରାସନ୍ଧ ଏବଂ ଅନ୍ୟ ରାଜାମାନେ ଫେରି ଯାଇଥିଲେ। ଶ୍ରୀକୃଷ୍ଣ ଚାହିଁଥିଲେ ସେ ନିଜେ କାଳୟବନ ଏବଂ ଅନ୍ୟ ଅଧର୍ମୀ ରାଜାମାନଙ୍କୁ ହତ୍ୟା କରିଥାନ୍ତେ, କିନ୍ତୁ ଦେବତାମାନଙ୍କ ଦ୍ୱାରା ଦିଆଯାଇଥିବା ବରଦାନକୁ ସମ୍ମାନ ଦେବା ପାଇଁ ସେ ରାଜା ମୁଚୁକୁନ୍ଦଙ୍କ ହାତରେ କାଳୟବନଙ୍କୁ ହତ୍ୟା କରିଥିଲେ। ଏହିପରି ଭାବରେ ଜରାସନ୍ଧଙ୍କ ହତ୍ୟା ପାଣ୍ଡୁପୁତ୍ର ଭୀମଙ୍କ ଦ୍ୱାରା କରାଇଥିଲେ। ଶ୍ରୀକୃଷ୍ଣଙ୍କର ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଅନାବଶ୍ୟକ ଶକ୍ତି ଦେଖାଇବା ପରିବର୍ତ୍ତେ ନିଜର ବୁଦ୍ଧି ସହିତ କାର୍ଯ୍ୟ କରିବା ଉଚିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ବସ୍ ଏତିକି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।